In 2021, in the modern so-called advanced country like India, women use clothes during their period. Is it because of financial condition or lack of awareness or simply lack of interest? Let's find out what's stopping them. Adiva She Vision will try to find out this on the eve of Women's Day. We are in the slum of Girjatoli, Rourkela, Orissa, another area somewhere lost in this big world. Hello, Juhar. I'm Anushri Das from Adiva She Vision. Happy Women's Day to all of you. So on the occasion of Women's Day, we are organizing a menstrual hygiene, health and hygiene awareness program today, and we are going to distribute few pads to the people after educating them about menstruation, how they have to take care of their health and hygiene. So we are targeting today the girls who are reaching, we are nearing their adolescent period, so that they should understand what it needs to maintain a proper hygiene during the menstrual cycle, how to use a pad properly, how to dispose it properly, and they can get rid of the dirty clothes which they are still using. So we are in the slum area. We are expecting women right now and they'll be joining us. Hope you will be supporting us in our campaign. Thank you. Periods are normal. Let's not forget that. Thank you. Eldest member of Adiva She Vision, Mrs. Nilavati Mishra, at the age of 80, supporting our campaign, Periods Are Normal.
ଆଜି ବିଶ୍ୱ ମହିଳା ଦିବସ। ଆମେ ଅଦିଭା ସି ଭିଜନ ତରଫରୁ ତୁମ ବସ୍ତିକୁ ମହିଳା ଦିବସ ମନାଇବା ପାଇଁ ଆସିଛୁ। ମହିଳା ଦିବସ ମାନେ ମହିଳାମାନଙ୍କର ଦିବସ। ମହିଳାମାନଙ୍କୁ ସରକାର ବହୁତ ଅଧିକାର ଦେଇଛନ୍ତି, ପୁରୁଷମାନଙ୍କ ସହିତ ସମାନ ଅଧିକାର ଦେଇଛନ୍ତି। ମହିଳାମାନେ ଯେ ଆମେ ପଛଏ, ଏଟା ଭାବିବା କଥା ନୁହେଁ। ମହିଳାମାନେ ସବୁ କାମରେ ଆମେ ଆଗେ ରହିପାରିବା। ହେଲା, ସାମାଜିକ, ଅର୍ଥନୈତିକ, ଶିକ୍ଷା କ୍ଷେତ୍ରରେ ସବୁଥିରେ ମହିଳା ଅଗ୍ରଣୀ। ହେଲେ ଆମେ ଆମ ନିଜକୁ ସେତିକି ମଜବୁତ କରିବାକୁ ହେବ। ଆମ ଦ୍ୱାରା କାହିଁକି କ'ଣ ହେଇପାରିବନି? ଆମେ ପୁରୁଷମାନଙ୍କ ସହିତ ସମାନ ଅଧିକାର ନେବା ଓ ଆମେ ସବୁ କରିପାରିବା। ତା ସହିତ ଆମେ ସମାଜରେ ସବୁ ସ୍ଥାନ ପାଇଛୁ। ମହିଳା ଜଣେ ସ୍ତ୍ରୀ ହେଇପାରେ, ମା ହେଇପାରେ, ଶିଶୁ ଭଉଣୀ ହେଇପାରେ, ସହକର୍ମୀ ହେଇପାରେ। ତ ମହିଳାର ରୂପ ଅନେକ ଜାଗାରେ ଅନେକ ଅନେକ ଅଛି। ହେଲେ ମହିଳାମାନଙ୍କୁ ଏସବୁ କାମ କରିବା ସାଙ୍ଗେ ସାଙ୍ଗେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ପ୍ରକୃତି ମହିଳାମାନଙ୍କୁ ତାଙ୍କର ଋତୁସ୍ରାବ ଯେଉଁ ହେଉଛି, ସେ ଉପରେ ମହିଳାମାନଙ୍କର ଗୋଟେ ଗୁରୁତ୍ୱ ଅଛି। ଆଉ ପ୍ରକୃତି ଆମକୁ ମହିଳାମାନଙ୍କୁ ସେଇଥିପାଇଁ ଆମକୁ ମହିଳା ବୋଲି ପରିଚୟ ଦେଇଛି। ଏ ଋତୁସ୍ରାବଟା ଆମର ପ୍ରାୟ 12 ବର୍ଷରୁ ଉର୍ଦ୍ଧ୍ୱ ଝିଅମାନଙ୍କଠୁ ଆରମ୍ଭ ହୋଇ 50 ବର୍ଷ ପର୍ଯ୍ୟନ୍ତ ହୁଏ। ଏହି ସମୟରେ ଆମେ ବହୁତ କିଛି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼େ, ବହୁତ କିଛି ଅସୁବିଧା ହୁଏ। ଆଗ ଆମେ ସମୟର ଅଭାବରୁ ହଉ ବା ପଇସା ଅଭାବରୁ ହଉ ବା ପରିବେଶର ଅଭାବରୁ ହଉ, ଆମେ ଜାଣିପାରୁନଥିଲୁ। ଛିଣ୍ଡା କପଡ଼ା ପିନ୍ଧି ଆମେ ସେ ସମୟ ବିତଉଥିଲୁ। କିନ୍ତୁ ଏବେ ସାଇନ୍ସ ବହୁତ ଅଗ୍ରଗତି କଲାଣି, ବିଭିନ୍ନ ପ୍ରକାର ସାନିଟାରୀ ପେଡ୍ ବାହାରିଗଲାଣି, ଯାହାଦ୍ୱାରା ଆମେ ଆମକୁ ସୁରକ୍ଷିତ ରଖିପାରିବା। ତମେମାନେ ଜାଣୁଥିବ କପଡ଼ା ବ୍ୟବହାର କଲେ କେମିତି ଅସୁବିଧା ହେଉଥିଲା, ନେପକିନ୍ ବ୍ୟବହାର କଲେ କ'ଣ ସୁବିଧା ହେଉଛି। ସମସ୍ତେ ଆମେ କର୍ମଜୀବୀ। କିଏ ରେଜାକୁଲି କାମ କରିଯାଉଛି, କିଏ ମାଷ୍ଟର କାମ କରିଯାଉଛି। ଯେତେ ଲେଡ଼ିସ୍ ସମସ୍ତେ ଆମେ କର୍ମଜୀବୀ। ତେଣୁ ଏଇଟା ପିନ୍ଧିବା ଦ୍ୱାରା ଆମକୁ କ'ଣ ସୁବିଧା ମିଳିବ, ସେଟା ଆମେ ଜାଣିପାରିବା।
ଏଇଟା ମୁଁ ପଚରେଇବି, କେତେ ଜଣଙ୍କର ପିରିୟଡ଼ ହେଉଛି? ପିରିୟଡ଼ ମାନେ ଋତୁସ୍ରାବ, ମାସିକ ଯୋଉଟାକୁ କହନ୍ତି, କେତେ ଜଣଙ୍କର ହେଉଛି ଏଠି? ସମସ୍ତଙ୍କର ହେଉଛି। କେତେ ଜଣଙ୍କୁ ସେ ଯୋଉ 5 ଦିନ ହେଉଛି, ଋତୁସ୍ରାବ ହେଉଛି, ପ୍ରୋବ୍ଲେମ ଲାଗୁଛି କି ଆମେ ଘରେ ବସିଯିବା, ଆଜି ମୁଁ କାହାକୁ କାମ କରି ଯିବିନି, କି ଆଜି ମୁଁ ମାଲିକ ପାଖକୁ ଯିବିନି, କି ମୁଁ ଟିକେ ଲେଟ୍ରେ ଶୋଇକି ଉଠିବି? କେତେ ଜଣଙ୍କୁ ଏଇଟା ପ୍ରୋବ୍ଲେମ ଫେସ୍ ହେଉଛି? କେତେ ଜଣ ଭାବୁଛ କି ମତେ ଟିକେ ରେଷ୍ଟ ଦରକାର? କେତେ ଜଣ ଭାବୁଛ ଏଇଟା? ସମସ୍ତଙ୍କୁ ଲାଗୁଥିବ କି ମତେ ସେ 5 ଦିନ 6 ଦିନ ରେଷ୍ଟ ଦରକାର, ମୁଁ ରାନ୍ଧିବିନି, ମୁଁ ଦିଦି ଘରେ କାମ କରି ଯାଉଛି, ଆଜି କରିଯିବିନି, ଆଜି ମତେ ରେଷ୍ଟ ଦରକାର। କ'ଣ ପାଇଁ ଲାଗୁଛି? ଆଉ କେତେ ଜଣ ଆମେ କପଡ଼ା ୟୁଜ୍ କରୁଛୁ, କପଡ଼ା ପିନ୍ଧୁଛୁ?
ଆମେ କେତେ ଜଣ ପିନ୍ଧୁଛ ଏଇ ଭିତରେ? ହାତ ଉଠେଇବ ଟିକେ। ତୁମେ କପଡ଼ା ୟୁଜ୍ କରୁଛ ନା କିଏ କପଡ଼ା ୟୁଜ୍ କରୁଛି? ତୁମେ ୟୁଜ୍ କରୁଛ। ମୁଁ କପଡ଼ାରେ କ'ଣ ପ୍ରୋବ୍ଲେମ୍ ହେଉଛି? କପଡ଼ା ପିନ୍ଧିଲେ କେତେ ସୁବିଧା ଲାଗୁଛି, କ'ଣ ଅସୁବିଧା ହେଉଛି? ଟିକେ ଟିକେ ଜୋର କହିବ, ମାସ୍କ ବାହାର କରିକି ଶୁଭୁନି ସମସ୍ତଙ୍କୁ, ଶୁଭୁନି ନା। ଆଗକୁ ଆସିକି କହ, ଆଗକୁ ଆସିକି କହ, ଆଗକୁ ଆସିକି କହ।
ଟିକେ ଇଏ ଲାଗେ,
କିଛି ଗୋଟେ ପିନ୍ଧିଛୁ ଆମେ ସେ ଟାଇମ୍ରେ, ସେ 5 ଦିନ ଭିତରେ ଆମେ କାହା ଘରକୁ କାମ କରିଗଲୁ, ଆମେ ଇଟା ଉଠେଇଗଲୁ, ଆମକୁ ସେ କପଡ଼ା ଓଦା ଫିଲ୍ ହବନି, ବୁଝିଲ କି ନାହିଁ? ଆଉ ଶୁଖେଇବା ଆଉ ମାନେ ପିନ୍ଧି ସାରିଲା ପରେ ଫୋପାଡ଼ିବା ଯୋଉଟା ଆମେ ଡିସ୍ପୋଜ କରିବା, ନେଇକି କୋଉଠି ମଇଳା ଗଦାରେ ଫୋପାଡ଼ି ଦେବା କି କେମିତି କରିବା। କପଡ଼ାରେ ସେଇଟା ଅସୁବିଧା, ଶୁଖାଅ, ତାପରେ ମଇଳା ହେଇଗଲା, 2 ମାସ 3 ମାସ ପିନ୍ଧିଲା ପରେ ତାକୁ ପୁଣି ଶୁଖେଇବ, ଲାଲ ଦାଗ ରହିଯିବ, ହଁ କି ନାହିଁ? ଲାଲ ଦାଗ ରହିଯିବ ମଝିରେ ଗୋଟେ କପଡ଼ା ପିନ୍ଧିଲା ପରେ। କିନ୍ତୁ ପ୍ୟାଡ୍ଟାକୁ କ'ଣ ହଉଛି ନା, ତୁମେ ପିନ୍ଧିଦେଲ ହେଲା, ତାପରେ ତାକୁ ଗୁଡ଼େଇ ଦେଲ, ଇଏ କରିଦେଲ। ସମସ୍ତେ ଜାଣିଛ ପ୍ୟାଡ୍ କେମିତି ୟୁଜ୍ କରାଯାଏ? ସମସ୍ତେ ଜାଣିଛ? ତୁମେ ମାନେ ନୂଆ ନୂଆ, ତୁମେ ଜାଣିଛ ପ୍ୟାଡ୍ କେମିତି ୟୁଜ୍ କରାଯାଏ? ହଁ, ବତେଇବ ମତେ ଜଣେ ପ୍ୟାଡ୍ ଦେଖେଇକିରି କେମିତି ୟୁଜ୍ କରାଯାଏ?
ଆମର କ'ଣ ଅସୁବିଧା ହେଉଛି? କପଡ଼ା ବର୍ଷ ସାରା ଶୁଖିବନି, ବର୍ଷା ଦିନେ କପଡ଼ାରୁ ଗନ୍ଧ ଆସିବ, ଇନଫେକ୍ସନ୍ ହବ, ଦାଗ ହେଇଯିବ, ତମେ କୋଉଠି କାମ କରିଗଲେ ତମକୁ ଅସୁବିଧା ଲାଗିବ, ହେଲା। କିନ୍ତୁ ପେଡ୍ରେ ସେ ପ୍ରୋବ୍ଲେମ୍ ନାହିଁ। ପେଡ୍କୁ ଆମେ ୟୁଜ୍ କଲୁ, ଫୋପାଡ଼ି ଦେଲୁ।
ନର୍ମାଲ ପ୍ୟାଣ୍ଟ ଗୋଟେ ଏଇଟା ହେଲା, ପ୍ୟାଡ୍ ହେଲା, ସିମ୍ପଲ୍ ନେଲ, ତାକୁ ଓପନ୍ କଲ, ହେଲା। ସମସ୍ତ ପ୍ୟାଡ୍ ଏମିତି ରହୁଛି, ତାର ପଛଟା ଏଇଟା ବାହାର କରିଦେବ, ଏଇଟା ଯୋଉ ରହୁଛି, ହେଲା। ଏମିତି କରିକି ଲଗେଇବ ତାକୁ, ହେଲା। ବଡ଼ ପୋର୍ସନଟା ପଛ ଆଡ଼କୁ ରହିବ, ଛୋଟଟା ଆଗକୁ ରହିବ। ବଡ଼ଟା ପଛକୁ କାହିଁ ରହିବ? ଆମେ ଶୋଇ ପଡ଼ୁଛୁ, ଶୋଇ ପଡ଼ିଲା ବେଳକୁ ବଡ଼ି ଏମିତି ହେଇଗଲା, ତ ପଛଟା, ବଡ଼ ପୋର୍ସନଟା ପଛ ଆଡ଼କୁ ରହିବ, ଛୋଟଟା ଆଗକୁ ରହିବ, ହେଲା। ପ୍ୟାଡ୍ କାମ ସରିଗଲା, 6 ଘଣ୍ଟା 8 ଘଣ୍ଟାରେ ପ୍ୟାଡ୍ ସମସ୍ତେ ଚେଞ୍ଜ କରିବ। ବାହାର କଲ, ସିଧା ମୋଡ଼ିଦେଲ, ହେଲା। ତାକୁ ନାଳରେ ପକେଇବନି ପ୍ୟାଡ୍କୁ। ନାଳରେ ପକେଇଲେ କ'ଣ ହବ? ପ୍ୟାଡ୍ ପାଣି ଶୋଷି ଚାଲିବ, ପାଣି ଶୋଷି ଚାଲିକି ଆହୁରି ଫୁଲିଯିବ, ନାଳ ଜାମ୍ କରିବ। କି ବାଥରୁମ୍ ଯୋଉ ହେଲା ତୁମର ଲାଟ୍ରିନ୍ର ଯୋଉ ଇଏ ଅଛି, ହୋଲ୍ରେ ପକେଇବନି। ତାକୁ କ'ଣ କରିବ? ମୋଡ଼ି ଦେଇକି ଡଷ୍ଟବିନ୍ରେ ପକେଇବ, ହେଲା। ଡଷ୍ଟବିନ୍ରେ ପକେଇଲେ କ'ଣ ହବ? ତୁମ ଘର ପାଖରେ ମଇଳା ହବନି, ଇନଫେକ୍ସନ୍ର ଚାନ୍ସ ନାହିଁ, because ଏଇଟା ହେଉଛି ବ୍ଲଡ୍, ରକ୍ତ ଲାଗୁଛି ନା, ତ ନିଜ ଘର ପାଖରେ ପକେଇବନି, ତାକୁ ନେଇକି ଡଷ୍ଟବିନ୍ରେ ପକେଇବ ମୋଡ଼ିକି, ହେଲା। ସମସ୍ତେ ବୁଝିଗଲ? କପଡ଼ା ୟୁଜ୍ କରୁଛ, କୋଉ କୋଉ ଜଣ ଏବେ ପ୍ୟାଡ୍ ୟୁଜ୍ କରିବାକୁ ପସନ୍ଦ କରିବ କୁହ? ଯୋଉମାନେ କପଡ଼ା ୟୁଜ୍ କରୁଛ, ସମସ୍ତେ ପସନ୍ଦ କରିବ। ଆମେ ଆଦିବାସୀ ଭିଜନ ତରଫରୁ ଆଜି କିଛିଟା ପ୍ୟାଡ୍ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବୁ, ହେଲା। ଫ୍ରିରେ ଡିଷ୍ଟ୍ରିବ୍ୟୁଟ୍ କରିବୁ, ତୁମକୁ କିଛି ଗୋଟେ ପଇସା ଦେବା ଦରକାର ନାହିଁ। ତୁମେ ୟୁଜ୍ କରିବ। ଆମେ ପୁଣି କିଛି ଦିନ ପରେ ଆସିବୁ, ତୁମେ ଜାଣିବାକୁ ଚାହିଁବୁ କି ତୁମର ପ୍ୟାଡ୍ର ଏକ୍ସପିରିଏନ୍ସ କେମିତି ଅଛି, ହେଲା। ୟୁଜ୍ କରିକି ତୁମକୁ କେମିତି ଲାଗିଲା, ସେଟା ତୁମେ ଆମକୁ ଆମ ସହିତ ସେୟାର କରିବ, ଠିକ୍ ଅଛି?
I consider myself privileged because I got access to PAD from the very beginning. And now it's my responsibility to make it available for those who either don't have knowledge about it or can't afford it. The journey is long, but we will do it with our effort and your support. We went and we came back with experiences and inspiration to do more for her, for every she. The journey is long, but we will do it with our effort and your support. We know we can't fulfill the complete need, but let's start somehow, somewhere. Be a part of our campaign, Periods Are Normal. Every effort counts. We went and we came back with experiences and inspiration to do more for her, for every she.
That's what Adiva She Vision stands for. She for She.
କେମିତି ଲାଗିଲା କହ? ଭଲ ଲାଗିଲା। ଏବେ ତୁ ପ୍ୟାଡ୍ ୟୁଜ୍ କରିବୁ, ହେଲା? କିଛି ପ୍ରୋବ୍ଲେମ୍ ହେଲେ ଆମକୁ ଡାକିବୁ, ହେଲା? ତୋର ଯଦି ମୁଣ୍ଡ ଦରଜ ହେଲା, ତୋତେ ଅଣ୍ଟା ଦରଜ ହେଲା କି ବେଶୀ ବ୍ଲିଡ଼ିଂ ହେଲା, ଆମକୁ କହିବୁ, ଆମେ ଆସିବୁ, ତୋତେ ବୁଝେଇବୁ, ହେଲା? ପ୍ୟାଡ୍ ୟୁଜ୍ କେମିତି କରାଯାଏ ତୁ ବୁଝିଗଲୁ ଠିକ୍ ସେ? ଏବେ ପ୍ୟାଡ୍ ୟୁଜ୍ କରିବୁ, ହେଲା?
ହଁ, ଆସିକି ଏଇ ପ୍ରୋଗ୍ରାମ ମ୍ୟାଡ଼ାମ।
ଧନ୍ୟବାଦ।
ଧନ୍ୟବାଦ କରୁଛୁ ଆପଣଙ୍କୁ, ଆମ ବସ୍ତିରେ ଆସିକି ଝିଅମାନଙ୍କୁ ଭଲ ଭଲ ଇଏ, ଭଲ ଭଲ କଥା ବତେଇଲେ, ତାହେଲେ ଆମେ ଧନ୍ୟବାଦ କରୁଛୁ।
ଆମ ପଟରୁ ବି